କଂଗ୍ରେସ ଟିକେଟରେ ପିପିଲି ଆସନ ପାଇଁ ନିର୍ବାଚନ ଲଢ଼ିବେ ଜ୍ଞାନରଞ୍ଜନ ପଟ୍ଟନାୟକ। ପିସିସିରୁ ତାଙ୍କୁ ଟିକେଟ ପ୍ରଦାନ କରାଯିବା ପରେ ଏହା ସ୍ପଷ୍ଟ କରିଛନ୍ତି ଜ୍ଞାନରଞ୍ଜନ। କଂଗ୍ରେସ ଟିକେଟ ମିଳିବା ପରେ ସାମ୍ବାଦିକମାନଙ୍କୁ ଟିକେଟ ନେଇ ସେ ସ୍ପଷ୍ଟ କରିଛନ୍ତି। ସୂଚନା ଥାଉ କି ଜ୍ଞାନରଞ୍ଜନଙ୍କୁ କଂଗ୍ରେସ ଟିକେଟ ମିଳିବା ପରେ କଂଗ୍ରେସ ଟିକେଟ ଆଶାୟୀ ପ୍ରାର୍ଥୀ ତଥା ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ସମର୍ଥକମାନେ ପିପିଲି ଟିକେଟ ପରିବର୍ତ୍ତନ କରିବା ଦାବି କରି କଂଗ୍ରେସ ଭବନ ସମ୍ମୁଖରେ ପ୍ରତିବାଦ କରିଥିବା ବେଳେ ଟିକେଟ ପରିବର୍ତ୍ତନ ପାଇଁ ଦାବି କରିଥିଲେ। ମାତ୍ର ପିସିସି ଯେଉଁ ଘୋଷଣା କରିଥିଲା ସେହି ନାମ ଅର୍ଥାତ୍ ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ଟିକେଟ ପ୍ରଦାନ କରିବା ପରେ ଟିକେଟ ଦ୍ୱନ୍ଦ୍ୱ ଦୂର ହୋଇଛି।
ପିସିସିର ଖବର ଆସିଥିଲା, ମୁଁ ଯାଇଥିଲି ପିପିଲି, ଆସିଥିଲି ମାନେ ବୁଲିବା ପାଇଁ ଗୋଟେ କିଛି ପଞ୍ଚାୟତର ନେତୃମାନଙ୍କ ନେତୃତ୍ୱ ପାଖକୁ ଯିବା ପାଇଁ ବାହାରିଥିଲି। ବାଟରେ ଫୋନ୍ ଆସିଲା, ତ ପିସିସି ଇମିଡ଼ିଏଟ୍ ପହଞ୍ଚ। ମୁଁ ଶଙ୍କା ଭିତରେ ଯାଇକି ପିସିସି ଯେତେବେଳେ ପହଞ୍ଚିଲି, ସେ ମୋତେ ଟିକେଟଟା ମୋତେ ଡାକି ପ୍ରଦାନ କରି, ଅଜୟ କୁମାର ପିସିସି ସଭାପତି ତ ନାହାନ୍ତି, ତା ନିଜର ନିର୍ବାଚନରେ ବ୍ୟସ୍ତ ଅଛନ୍ତି। ଆମର ପ୍ରଭାରୀ, ଓଡ଼ିଶାର ପ୍ରଭାରୀ ଡକ୍ଟର ଅଜୟ କୁମାରଜୀ ଆଉ ଆମର ପୂର୍ବତନ ମନ୍ତ୍ରୀ ଆଉ ଆମ ପ୍ରଚାର ଇଏ କମିଟିର ଯେଉଁ ଅଛି, ଆମର ଇଲେକ୍ସନ୍ କମିଟିର ଚେୟାରମ୍ୟାନ୍ ପ୍ରସାଦ ହରିଚନ୍ଦନ ମହୋଦୟ ମୋତେ ଡାକି ଟିକେଟ୍ ପ୍ରଦାନ କରିବା ସହିତ ସମସ୍ତ ଆନୁଷାଙ୍ଗିକ ଜିନିଷ କଂଗ୍ରେସ ଦଳର ଦେଇଛନ୍ତି ଆରମ୍ଭ କରିବା ପାଇଁ।
ତେବେ ଏନେଇ ନିଶିକାନ୍ତ ମିଶ୍ରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।